ଭାରତର ପ୍ରଥମ ସୌର ଅଭିଯାନ ଦିନ 11:50ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଆଦିତ୍ୟ L1ର ହେବ ଲଞ୍ଚିଂ। ମିଶନର ସଫଳତା ପାଇଁ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ମୁଖ୍ୟ। ଚନ୍ଦ୍ର ଅଭିଯାନ ପରେ ମିଶନ ସନ୍ ଉପରେ ସାରା ଦେଶର ନଜର। ଦିଲ୍ଲୀରେ ହେବ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ। ସିଟ୍ ସେୟାରିଂ ନେଇ ବାହାରିବ ଫର୍ମୁଲା। ମୁମ୍ବାଇ ବୈଠକରେ ଗଠନ ହେଲା କୋର୍ଡିନେସନ ଏବଂ କ୍ୟାମ୍ପେନ୍ ସମେତ 5 କମିଟି। ଫାଇନାଲ ହୋଇପାରିଲାନି ଲୋଗୋ। ଧର୍ମଗଡ଼ ଶାଗଡ଼ାରେ ପେଟ୍ରୋଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଡ୍ରାଇଭର ଗୁରୁତର, ହେଲ୍ପରର ମିଳୁନି ପତ୍ତା। ପାରାଦୀପରୁ ମାଲକାନଗିରି ଯାଉଥିବା ବେଳେ ଦୁର୍ଘଟଣା। ଟାଙ୍କିରୁ ପେଟ୍ରୋଲ ଲିକେଜ୍। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅବୈଧ ବିବାହରୁ ଜନ୍ମିତ ଶିଶୁ ବୈଧ, ମାତା ପିତାଙ୍କ ସମ୍ପତ୍ତିରୁ ଭାଗ ପାଇବାକୁ ହକଦାର। ପ୍ରଧାନ ବିଚାରପତି ଜଷ୍ଟିସ୍ DY ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଆରବିଆଇ ଗଭର୍ଣ୍ଣରଙ୍କୁ A+ ମାନ୍ୟତା। ଗ୍ଲୋବାଲ ଫାଇନାନ୍ସ ସେଣ୍ଟ୍ରାଲ ବ୍ୟାଙ୍କର ରିପୋର୍ଟ କାର୍ଡ। ବିଶ୍ୱର 3 ଶ୍ରେଷ୍ଠ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ମଧ୍ୟରେ ଓଡ଼ିଆ ପୁଅ ଶଶିକାନ୍ତ ଦାସ। ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ଏହି ମାସରେ ପରକୁ ପର ଦୁଇ ଲଘୁଚାପ। ପ୍ରଥମଟି 4ରେ, ଦ୍ୱିତୀୟ ସପ୍ତାହରେ ପୁଣି ଗୋଟିଏ। ଆଜିଠୁ 12 ଯାଏଁ ବର୍ଷା ନେଇ ପୂର୍ବାନୁମାନ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ବର୍ଷା ସହ ଭୀଷଣ ବଜ୍ରପାତ। 22 ମିଲିମିଟର ବର୍ଷାର ଭାସିଲା ରାଜଧାନୀ। ଆଜି ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଅପରାହ୍ନ 3ଟାରେ ଶ୍ରୀଲଙ୍କାରେ ଖେଳାଯିବ ମ୍ୟାଚ୍। ରୋହିତ କହିଲେ ଆମେ ପ୍ରସ୍ତୁତ। ବିଶ୍ୱର ଅଗଣିତ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା।